ସରିଲା ବର୍ଷ 2023, ଆରମ୍ଭ ହେଲା ବର୍ଷ 2024। ଆଉ ଏହି ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ସମଗ୍ର ରାଜ୍ୟ ଓ ଦେଶ ଉତ୍ସବମୁଖର ହୋଇପଡ଼ିଥିଲା। କିଏ ମନ୍ଦିରକୁ ଯାଇ ଦେବାଦେବୀଙ୍କୁ ଦର୍ଶନ କରିଥିଲା ତ ଆଉ କିଏ ନାଚ ଗୀତ ଭୋଜିର ଆସରରେ ନୂଆବର୍ଷକୁ ସେଲିବ୍ରେଟ୍ କରିଥିଲା। କିନ୍ତୁ ବରଗଡ଼ ସହରରେ ଏକ ନିଆରା ଢଙ୍ଗରେ ନୂଆବର୍ଷକୁ ପାଳନ କରାଯାଇଛି। ବରଗଡ଼ ସହରର ବାସହୀନ ଆଶ୍ରୟସ୍ଥଳୀରେ ରହୁଥିବା ଅଚିହ୍ନା ଓ ଅନାଥ ବୃଦ୍ଧାମାନଙ୍କ ସହ ବରଗଡ଼ ସହରର ଯୁବଗୋଷ୍ଠୀ ନବବର୍ଷ ପାଳନ କରିଛନ୍ତି। ଶୀତଋତୁ ହୋଇଥିବାରୁ ଅସହାୟ ବୃଦ୍ଧାମାନଙ୍କୁ କମ୍ବଳ ବାଣ୍ଟିବା ସହିତ ସେମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ, ଯେଉଁଥିରେ ମହାକାଳ ଯୁବଗୋଷ୍ଠୀ ସାମିଲ ହୋଇଥିଲେ। ତେବେ ନୂଆବର୍ଷରେ ଅସହାୟ ବୃଦ୍ଧାଙ୍କ ମୁହଁରେ ହସ ଫୁଟାଇଥିବାରୁ ଯୁବଗୋଷ୍ଠୀଙ୍କ ଏଭଳି ନିଆରା କାର୍ଯ୍ୟକ୍ରମ ବିଭିନ୍ନ ମହଲରେ ପ୍ରଶଂସାର ପାତ୍ର ହୋଇପାରିଛି।
ସମସ୍ତେ ନୂଆ ବରଷ ବିଭିନ୍ନ ପ୍ରକାର ପାଳନ କରୁଛନ୍। କିଏ ଫ୍ୟାମିଲିକେ ନେଇକରି, କିଏ ମାନେ ପଡ଼ାକେ ନେଇକରି, କିଏ ସାଙ୍ଗମାନଙ୍କୁ ନେଇକରି। ଆମେ ଭାବିଲୁ କି ଯେନ୍ ୟୁଥ୍ ମାସ୍ ଅଛୁଁ, ଯେତେ ଆମର ମହାକାଳ ସୋସିଆଲ ଗ୍ରୁପ୍, ଇଗଲ୍ ଗ୍ରୁପ୍ର ପିଲାମାନେ, ତାକୁ ବହୁତ ବହୁତ ଧନ୍ୟବାଦ, ଯେନ୍ଟାକି ସେମାନେ ସମସ୍ତେ ମାନେ କହିଲେ କି କିଛି ଆମେ ନୂଆ କରୁ। ଆମର ଗୁରୁଜନ ଯେନ୍ ବଡ଼ ଭାଇ ଅଛନ୍, ସେମାନେ ବି କହିଲେ କି ଯେନ୍ଟା ବି କରୁଛ, ସମାଜକେ କିଛି ଗୋଟେ ମେସେଜ୍ ଦିଅ, ଯେନ୍ତା ଲୋକ କିଛି ଜାଣୁନ୍। ସବୁଦିନ ମଦ ମାଂସ ଖାଉଛ, କରୁଛ, କିଛି ଗୋଟେ ନୂଆ କର କହିଲେ। ଆଉ ସବକରିର ସହମତିରେ, ସବକରିର ଖୁସି ରାଜିରେ ଆମେ ମାନେ ଭାବିଲୁ କାଣା କରମୁ ବୋଲିକିରି। ସେଥିର୍ଲାଗି ଆମେ ଆସିଲୁ, ଯେନ୍ଟାକି ଆମର ମ୍ୟୁନିସିପାଲିଟି ଆଡ଼ୁ ଯେନ୍ଟା ଆମର ବୃଦ୍ଧା ଆଶ୍ରମ ବୋଲୁଛନ୍, ମାନେ ବୁଢ଼ାମାନେ ରହୁଛନ୍, ମା ମାନେ ରହୁଛନ୍ ସମସ୍ତେ, ତାହାକୁ କିଏ ଧ୍ୟାନ ନାଇଁ ଦେବାର୍। ଆମେ ଭାବିଲୁ କି ସେନ ହିଁ ଆମେ ନୂଆବରଷ ପାଳନ କରମୁ।
ତ ଆମେ ଇନୁ ସବୁ ଷ୍ଟୁଡେଣ୍ଟ ମାନେ ଅଛୁ, ୟୁଥ୍ ପିଲାମାନେ ଅଛୁ। ଆମର ମହାକାଲ ସୋସିଆଲ ଗ୍ରୁପ୍ ତରଫରୁ ସବେ ନିଜର ହିସାବେ ପିକନିକ୍ ମାନୁଛନ୍, ନ୍ୟୁ ଇୟର୍ ମନଉଛନ୍ ସବ୍। ତ ଆମେ ଭାବିଲୁ କିଛି ନୂଆ କର୍ମୁ, ଆଉ ଆମେ ଦାର ସାହାଯ୍ୟ ନେଲୁ, ଆମର କାକାମାନଙ୍କର, ବଡ଼ ଲୋକର ସବଙ୍କର ସାହାଯ୍ୟ ନେଲୁ ଆର୍ ଆସିନୁ ଇନକେ ବୃଦ୍ଧାଶ୍ରମକେ ତାଙ୍କୁ ସେବା କରବାର୍ ଲାଗି। ତାକୁ କମ୍ବଲ, ଅନ୍ନ ସବୁ ଦିଆହେଲା। ଆର୍ ଆମେ ଆଗକେ ଚାହିଁମୁ ସବୁବେଲେ ଏନ୍ତା ହିଁ କରୁଦମୁ, ସବୁ ବର୍ଷ ନୂଆ କିଛି କରବାର୍ ଚେଷ୍ଟା କରମୁ ଆର୍ ସବୁକୁ ସାହାଯ୍ୟ କରମୁ।
ଆମେ ଆମର୍ ପରିବାର ଛାଡ଼ିକିରି ଆଇଛୁଁ, କିଛି ସମସ୍ୟା ନେଇକିରି ସମସ୍ତେ ଆଇଛୁଁ, ଯେତ୍କି ବୁଢ଼ା ବୁଢ଼ୀ ଅଛୁଁ। ସେଥିର୍ ଭିତରେ ଆମେ ଯେନ୍ ଜିନିଷ୍ରୁ ଆଜ୍ ବଞ୍ଚିତ ଥିଲୁ, ଆଉ ଆମର୍ ବରଗଡ଼ର ଯେନ୍ ଆସିଛନ୍ ଗ୍ରୁପ୍ ହେଇକିରି ମହାକାଲ ପଡ଼ାର ସେ ମହାକାଲ ଗ୍ରୁପ୍ର ଯେନ୍ ପିଲାମାନେ, ଆଉ ଆମ୍କେ ଦେଖିକିରି ବହୁତ ଖୁସି ଲାଗ୍ଲା। ଆମ୍କେ ଯେନ୍ଟା ଆମର୍ ମୁହେଁ ନି ପଡ଼ିଥିଲା, ସେମାନେ ଆସିକିରି ଆମ୍କେ କମଲ୍ ଦେଲେ, ତାର୍ପରେ ମାଂସ ଦେଲେ, ଭାତ ଦେଲେ, ଖଟା ବି ଦେଲେ, ଖାଇଲୁ, ବହୁତ ଖୁସି ଲାଗ୍ଲା। ଆଉ ଇ ବର୍ଷ ଇ 2024ଟା ଏନ୍ତା ଖୁସି ଥି ଆମର୍ ଛଡ଼ା ତାଙ୍କର୍ ବି ଏମିତି ଯିବା ବୋଲିକିରି ଆମେ ସମସ୍ତେ ଭାବୁଛୁଁ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।